ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗୋଟେ ଆମର ଷ୍ଟଲ୍ ଅଛି, ଯେଉଁଥିରେ ପ୍ରତ୍ୟେକ ଭେରାଇଟିର କୁକୁଡ଼ା ଅଛି ଏଠି। ତ ୟା ବିଷୟରେ କିଛି ଆମେ ନଲେଜ ନେବା, ଯେମିତି କେଉଁ କୁକୁଡ଼ା କେମିତି ବଡ଼, କେତେ ଜଲ୍ଦି ବଡ଼ ହେଉଛନ୍ତି ଆଉ କେମିତି ବେନିଫିଟ୍ ରହୁଛି, କେଉଁଟା ଆମକୁ ଭଲ ବେନିଫିଟ୍ ରହିବ ଆମେ ଫାର୍ମିଂ କରିବା ପାଇଁ। ତ ଦେଖିପାରୁଥିବେ, ଇଏ କୁକୁଡ଼ା ହେଉଛି ଆମର ଅସିଲ୍ କୁକୁଡ଼ା। ଦେଖେଇ ଦିଅନ୍ତୁ ଟିକେ ଏପଟେ। ୟାର ହେଉଛି ଅଣ୍ଡା ଆଉ ମାଂସ ପାଇଁ। ଇଏ ଗୋଟେ ପିଓର ଦେଶୀ ନାହିଁ, ୟାର କ୍ରସଟା ଅସିଲର, ପିଓର ଅସିଲର କ୍ରସଟା ଏଇଟା। ସେଥିପାଇଁ ଏତେ ଓଜନ, ଅଣ୍ଡିରା ହାରାହାରି କିଲେ 800 ଗ୍ରାମ ଓଜନ ଆସୁଛି ହାରାହାରି, ଅଧିକ, ଆଉ ମାଇଟା 1200 ଗ୍ରାମ ଆସୁଛି। ତାପରେ ନେକ୍ସଟ ରହିଛି ଗିରିରାଜ, ଯେଉଁ ବନରାଜ ଆସୁଛି ଭେରାଇଟି। ତ ଇଏ ଗିରିରାଜ, ଇଏ ବହୁତ ବଢ଼ିଆ ହାଇଟ୍ ନିଏ। ୟାର କିଛି ଡେସ୍କ୍ରିପସନ୍ ରଖିନାହାନ୍ତି ସାର୍। ତ ୟାର ଗିରିରାଜ ବନରାଜ ଭଳି ଇଏ ଓଜନ ଗେନ୍ କରିଥାଏ। ନେକ୍ସଟ କୁକୁଡ଼ା ଦେଖନ୍ତୁ, ଡେଲହୋମ୍। ଇଏ ବି ଅଣ୍ଡା ଆଉ ମାଂସ ପାଇଁ ଇଏ ପରଫେକ୍ଟ ଏ ବ୍ରିଡ଼ଟା। ୟାର ଦେଖନ୍ତୁ, ବାର୍ଷିକ ଅଣ୍ଡା ପାଇଁ ଯଦି ଆମେ ହିସାବ କରିବା, ତାହେଲେ ବାର୍ଷିକ 120ଟି ଅଣ୍ଡା ଦିଏ। 365 ଦିନରେ 120ଟି ଅଣ୍ଡା ଦିଏ। ଅଣ୍ଡିରା ଯେଉଁ ମେଲ୍ କୁକୁଡ଼ା ରହିଛି, ଗଞ୍ଜା କୁକୁଡ଼ା, ସିଏ ହାରାହାରି 1.5 କିଲୋ ଯାଏଁ ଓଜନ ଯାଏ, ଆଉ ମାଇଟା କିଲେ 200 ଗ୍ରାମ ଯାଏ। ତାପରେ ନେକ୍ସଟ ହେଉଛି ଆମର OUT Kalinga ପଲିଶ୍ରୀ କୁକୁଡ଼ା। ଏ କୁକୁଡ଼ା ଏବେ ବର୍ତ୍ତମାନ ହାଇଲାଇଟ୍ରେ ଚାଲିଛି, ପଲିଶ୍ରୀ କୁକୁଡ଼ା। ଦେଖନ୍ତୁ, ଆର ଉପଯୋଗିତା କେବଳ ମାଂସ ପାଇଁ ହିଁ ୟାକୁ ଫାର୍ମିଂ କରାଯାଉଛି। ଦିନିକିଆ ଚିଆଁର ଓଜନ 44 ଗ୍ରାମ ଯାର ଓଜନ ହେଲେ ଭଲ ରୁହେ। 7 ଦିନିଆ ଚିଆଁର, 7 ଦିନ ଯେତେବେଳେ କୁକୁଡ଼ା ହେଇଯାଉଛି, ସେତେବେଳେ 108 ଗ୍ରାମ ହେଲେ ଭଲ ରୁହେ। ତାପରେ 21 ଦିନିଆ ଚିଆଁକୁ 253 ଗ୍ରାମ ହେଇଯାଏ। ତାପରେ 7 ସପ୍ତାହ ମାନେ 50 ଦିନରେ, ଦେଢ଼ ମାସର ଉପରେ ହେଇଗଲେ ଇଏ 1700 ଗ୍ରାମ ହେଇଯାଏ। ୟାର ବହୁତ ହାଇଟ୍ ବଢ଼ି ବଢ଼ିଯାଏ। ଯେମିତି ଅନ୍ୟାନ୍ୟ କୁକୁଡ଼ା ଯେମିତି କଲର୍ ବାର୍ଡ଼ ରହିଛି, ତା ଅପେକ୍ଷା ଇଏ ବହୁତ ୱେଟ୍ ଗେନ୍ କରେ। ତାପରେ ନେକ୍ସଟ ଆସୁଛି ଆମର ଭେଜାଗୁଡ଼ା। ଭେଜାଗୁଡ଼ା ଇଏ କେବଳ ଇଏ ମାଂସ ଆଉ ଆମର ଅଣ୍ଡା ପାଇଁ ଇଏ ଉପଯୋଗୀ। ବାର୍ଷିକ ଅଣ୍ଡା ଯଦି ହିସାବ କରିବା, 150ଟା ଅଣ୍ଡା ଦେଇଥାଏ 365 ଦିନରେ। ଅଣ୍ଡିରା ଯେଉଁ ଗଞ୍ଜା ରହିଛି, ଗଞ୍ଜା କିଲେ 700 ଗ୍ରାମ ଆର ଓଜନ ଯାଇଥାଏ, ଆଉ ମାଇର କିଲେ 300 ଯାଏଁ ଓଜନ ଯାଇଥାଏ। ତାପରେ ନେକ୍ସଟ ହେଉଛି କଡକନାଥ୍। କଡକନାଥ୍ ତ ଚାରିଆଡ଼େ ହାଇଲାଇଟ୍, ଆପଣମାନେ ଜାଣିଥିବେ। ୟାର ମାଂସ, ଅଣ୍ଡା, ରକ୍ତ ସବୁ କିଛି କଳା ହେଇଥାଏ। ଆଉ ଇଏର ମାଂସ ଯେମିତି ଟେଷ୍ଟ, ଯେମିତି ୟାର ଆଇରନ୍, ଯେମିତି ୟାର ପ୍ରୋଟିନ୍, ସବୁଥିରେ ହାଇଲାଇଟ୍ ଇଏ। ତ ୟାର ବାର୍ଷିକ ଯଦି ଅଣ୍ଡା ଉତ୍ପାଦନ ହିସାବ କରିବା, ଇଏ 170 ଅଣ୍ଡା 365 ଦିନରେ ଦେଇଥାଏ। ଇଏ ମାଂସ ଆଉ ଅଣ୍ଡା ପାଇଁ ଉପଯୋଗୀ ହେଇଥାଏ। ଅଣ୍ଡା ହାରାହାରି 2 କିଲୋ 200 ଗ୍ରାମ ଯାଇ ଯାଇଥାଏ, ଆଉ ମାଇ କିଲେ 800 ଯାଇ ଯାଇଥାଏ। ତାପରେ ନେକ୍ସଟ ହେଉଛି ଆମର ଟର୍କି। ଟର୍କି କୁକୁଡ଼ା ଇଏ ବାହାର କୁକୁଡ଼ା। ଇଏ ବର୍ତ୍ତମାନ ଯେଉଁ ହାଇଲାଇଟ୍ରେ ଚାଲିଛି, ସମସ୍ତେ ୟାକୁ ବେଶୀ ଫାର୍ମିଂ କରିବାରେ ଖୁସି ହେଇଥାଉଛନ୍ତି। ତ ଏଇ ଟର୍କି କେବଳ ମାଂସ ପାଇଁ ଇଏ ଉପଯୋଗୀ, ଆଉ ଅଣ୍ଡା ବି ଦିଏ, କିନ୍ତୁ ବେଶୀ ଅଣ୍ଡା ଦିଏନି। ବର୍ଷକୁ ଆମର 35ରୁ 40ଟା ଅଣ୍ଡା ଦେଇଥାଏ। ୟାର ଅଣ୍ଡିରା ଯଦି ଆମେ ହିସାବ କରିବା, ଇଏ 7.5 କିଲୋ ଯାଏଁ ଯାଇଥାଉଛି, ଆଉ ମାଇ 4 କିଲୋ ଯାଏଁ ଯାଇଥାଉଛି ୟାର ଓଜନ। ଆଉ ୟାର ମାଂସ ବି ଏବେ ହାଇଲାଇଟ୍ରେ ଚାଲିଛି। ତାପରେ ନେକ୍ସଟ ଆସୁଛି ଧଳା ପେକିଂ, ଯେଉଁଟାକୁ ବତକ କହୁଛନ୍ତି। ୟାର ବର୍ଷକୁ 150ରୁ 160 ଟଙ୍କା, 160ଟା ଅଣ୍ଡା ଦେଇଥାଏ। ଆର ଅଣ୍ଡିରାର ଓଜନ 4 କିଲୋ ଯାଏଁ ଯାଇଥାଏ, ଆଉ ମାଇର ଓଜନ 2.5 କିଲୋ ଯାଏଁ ଯାଇଥାଏ। ତାପରେ ନେକ୍ସଟ ଆସୁଛି ଇଏ ବି ଗୋଟେ ବତକର ଭେରାଇଟି, ଖାକି କ୍ୟାମ୍ପବେଲ୍। ଖାକି କ୍ୟାମ୍ପବେଲ୍ ୟାର ଅଣ୍ଡା ପାଇଁ ଫାର୍ମିଂ କରାଯାଇଥାଏ। ଇଏ ବର୍ଷକୁ 200ରୁ 250ଟା ଅଣ୍ଡା ଦେଇଥାଏ। ତାପରେ ୟାର ଯେଉଁ ମେଲ୍ ରହୁଛି, ଗଞ୍ଜା ରହିଛି, ୟାର ଯେଉଁ ମେଲ୍ ରହିଛି, ମେଲ୍ ବତକ କିଲେ 800 ଯାଏଁ ଯାଇଥାଏ, ଆଉ ମାଇ କିଲେ 400 ଯାଏଁ ଯାଇଥାଏ। ତ ଓଜନ ବି ଆହୁରି ବଢ଼ିଥାଏ, କିନ୍ତୁ ଆପଣ ଯତ୍ନ ଉପରେ ସବୁ ଇଏ ରହୁଛି, ଡିପେଣ୍ଡ କରୁଛି, ନିର୍ଭର କରୁଛି। ତାପରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେଉଁ କୁକୁଡ଼ା, କେଉଁ ବତକ କେମିତି ଓଜନ ଗେନ୍ କରିଥାଉଛି, କେମିତି ଅଣ୍ଡା ଦେଇଥାଉଛନ୍ତି, କେମିତି ବେନିଫିଟ୍ ଆପଣଙ୍କୁ କେଉଁଟା ଭଲ ରହିବ, ମାଂସ ପର୍ପଜରେ କେଉଁଟା, ଅଣ୍ଡା ପର୍ପଜରେ କେଉଁଟା। ତାପରେ ଇଏ ଗୋଟେ କ୍ୟାଟେଗୋରୀ ଅଛି, ଆପଣମାନେ ଦେଖିପାରିବେ। ଇଏ ଗୋଟେ ନର୍ମାଲ ସର୍ଟ ଗୋଟେ ଫଟୋ ନେଇଯାଆନ୍ତୁ। ତାପରେ ନେକ୍ସଟ ହେଉଛି ଆମର ଯେଉଁ କୁକୁଡ଼ା ଫୁକୁଡ଼ା କେମିତି ବ୍ରୁଡ଼ିଂ କରାହେଉଛି, ତାପରେ ଛତୁ ଫତୁ, ଏସବୁ ଟୋଟାଲ ଅଲ୍ ଅଛି। କିନ୍ତୁ ଆମର ଟପିକ୍ ଥିଲା କେବଳ ବତକ, କୁକୁଡ଼ା, ଏସବୁ ବିଷୟରେ ଜାନକାରୀ ନେବା ପାଇଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।